ଜଗନ୍ନାଥ ଡାକିଛନ୍ତି, ମୋଦୀ ପଠେଇଛନ୍ତି।
ଜଗନ୍ନାଥ ଡାକିଛନ୍ତି, ମୋଦୀ ପଠାଇଛନ୍ତି। କୁଆଡ଼େ ଗଲା ଡାଇଲଗ୍ ଆଉ କୁଆଡ଼େ ଗଲେ ଡାଇଲଗ୍ ବୟ? ବଳି ପଡ଼ିଛି ବଡ଼ ଦେଉଳ, ହେଲେ ମୁହଁ ଖୋଲୁନାହାନ୍ତି ବିଜେପି ରାଷ୍ଟ୍ରୀୟ ପ୍ରବକ୍ତା ତଥା ବିଜେପିର ପୁରୀ ସାଂସଦ ପ୍ରାର୍ଥୀ ସମ୍ବିତ ପାତ୍ର। ସବୁବେଳେ ଜଗନ୍ନାଥଙ୍କୁ ସାହାରା କରି ନିର୍ବାଚନ ଲଢୁଥିବା ନେତାଙ୍କର ଏବେ ଦେଖାନାହିଁ। 2019 ସାଧାରଣ ନିର୍ବାଚନରେ ଜଗନ୍ନାଥଙ୍କ ପ୍ରତିମା ଧରି ପ୍ରଚାର କରୁଥିଲେ କୁହାଳିଆ ନେତା ସମ୍ବିତ। ନିଜକୁ ସ୍ୱାଭିମାନୀ ବୋଲି କହୁଥିଲେ, ହେଲେ ଏବେ ଗଲେ କୁଆଡ଼େ? ବଡ଼ଦେଉଳ ଢାଞ୍ଚା ପ୍ରତି ବିପଦ ଥିବା ଏଏସ୍ଆଇ କହିସାରିଛି, ତଥାପି ତୁଣ୍ଡି ବାନ୍ଧି ବସିଛନ୍ତି ସମ୍ବିତ ପାତ୍ର। ଦିଲ୍ଲୀରେ ବସି ବଡ଼ ବଡ଼ ଭାଷଣ ମାରୁଛନ୍ତି, ସବୁ କଥାରେ ଗୋଡ଼ ପୁରାଉଛନ୍ତି। ପ୍ରବକ୍ତା ଯେହେତୁ କହିବେ, ହେଲେ କରିଡର ପ୍ରକଳ୍ପ ପାଇଁ ମୁହଁ ଖୋଲୁନାହାନ୍ତି କାହିଁକି? ନିର୍ବାଚନ ବେଳେ ପିନାକୀଙ୍କୁ ଟାର୍ଗେଟ କରୁଥିଲେ, କିନ୍ତୁ ଏବେ ପିନାକୀ କଳା ସତ କହିଛନ୍ତି, ତାହା ପୁଣି ସଂସଦ ଭଳି ଏକ ପବିତ୍ର ଗୃହରେ। ହେଲେ ଏକଥାରେ ବି ମୁହଁ ଖୋଲୁନାହାନ୍ତି ସମ୍ବିତ। ଗଣମାଧ୍ୟମ ଓ ସୋସିଆଲ ମିଡିଆରେ ପ୍ରତି କଥାରେ କେଜରିୱାଲ ଓ ବିଭିନ୍ନ ବିରୋଧୀଙ୍କୁ ଟାର୍ଗେଟ କରୁଥିବା ଏହି ବିଜେପି ନେତା କିନ୍ତୁ ଶ୍ରୀମନ୍ଦିର ପ୍ରସଙ୍ଗରେ ପୁରା ଚୁପ୍। ଏଭଳି ଏକ ସମ୍ବେଦନଶୀଳ ପ୍ରସଙ୍ଗରେ ତାଙ୍କର ସ୍ୱର ଶୁଣିବାକୁ ମିଳୁନାହିଁ। ମହାପ୍ରଭୁ ଜଗନ୍ନାଥ ତାଙ୍କୁ ଜନସାଧାରଣଙ୍କ ସେବା କରିବା ପାଇଁ ଡାକିଥିବା ଘର ଘର ବୁଲି ନିର୍ବାଚନ ସମୟରେ କହୁଥିଲେ, କିନ୍ତୁ ଏବେ ସେ ଗଲେ କୁଆଡ଼େ?
ଜଗନ୍ନାଥ ଡାକିଛନ୍ତି, ମୋଦୀ ପଠେଇଛନ୍ତି। ଆଜି ଯିଏ ମୋତେ ଡାକିଛନ୍ତି, ତାଙ୍କ ଚରଣରେ ମୁଁ ନିଜକୁ ସମର୍ପିତ କରିବା ପାଇଁ ଆସିଛି। ଆଜି ମୁଁ ପ୍ରତିଜ୍ଞା ଦେବା ପାଇଁ ଆସିଛି କି ପୁରୀର ଜନତା ଯେଉଁ ଭଲ ପାଇବାଟା ମୋତେ ଦେଇଛନ୍ତି, ଯେଉଁ ଭଲ ପାଇବାଟା ମୋତେ ପ୍ରଚାରରେ ଦେଇଛନ୍ତି, ତାହା ମୁଁ କେବେ ଭୁଲି ପାରିବିନି।
ଅନ୍ୟପଟେ ସୋସିଆଲ ମିଡିଆରେ ଟ୍ରୋଲ ହେଲାଣି ନିଖୋଜ ସମ୍ବିତଙ୍କ ପୋଷ୍ଟ। ଶ୍ରୀମନ୍ଦିର ଐତିହ୍ୟ କରିଡର ପ୍ରକଳ୍ପ ନାଁରେ ଶ୍ରୀମନ୍ଦିର ଚତୁଃପାର୍ଶ୍ୱରେ ବେଆଇନ ଖନନ କରି ବଡ଼ ଦେଉଳକୁ ବିପଦକୁ ଠେଲିଦେଲେଣି ସରକାର। ଏକଥା ଆମେ କହୁନୁ, ଏକଥା କହିଛି ଏଏସ୍ଆଇ, ଯାହାକୁ ନେଇ ବିଧାନସଭାଠାରୁ ଆରମ୍ଭ କରି ଲୋକସଭାରେ ତମ୍ବି ତୋଫାନ ମଧ୍ୟ ଦେଖିବାକୁ ମିଳିଲାଣି। ସବୁଆଡ଼ୁ ଏହାକୁ ବିରୋଧ ମଧ୍ୟ କରାଗଲାଣି, କିନ୍ତୁ ବାବୁ ସମ୍ବିତ ପାତ୍ରଙ୍କର ଦେଖା ନାହିଁ। ସମ୍ବିତ ମୁହଁ ନ ଖୋଲିବା ପଛରେ କାରଣ କ'ଣ? ଶ୍ରୀମନ୍ଦିର ପ୍ରକଳ୍ପକୁ ନେଇ କାହିଁକି ମୁହଁ ଖୋଲୁନାହାନ୍ତି ସମ୍ବିତ, ଯାହାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ବ୍ୟୁରୋ ରିପୋର୍ଟ, ଦ କୁଇଭର।